ସନ୍ଥର ପ୍ରାଣ ସବୁବେଳେ ଭକ୍ତମାନଙ୍କ ପାଇଁ ବ୍ୟାକୁଳ। ଭକ୍ତମାନେ ଏବେ ଖୋଜୁଛନ୍ତି, କୁଆଡ଼େ ଗଲେ ଆମ ପ୍ରାଣର ଇଷ୍ଟ ମହାପୁରୁଷ? ମହାପୁରୁଷ ସ୍ୱୟଂ ଜନ୍ମଲାଭ କଲା ପରେ ଏଇ ଯେଉଁ ରକତ ମାଉଁସର ଶରୀରକୁ ସମାଧିସ୍ଥ କରିଛନ୍ତି, ଆଉ ମାଳିକାରେ ବାଣୀ ଦେଇ ଯାଇଛନ୍ତି, ମୋ ସମାଧି କଥା କହିବ। ଭକ୍ତ ବ୍ୟାକୁଳ, ଠାକୁରେ ମୋର କେତେବେଳେ କଥା କହିବେ? ଠାକୁରେ ମୋର କେତେବେଳେ ମୋ ଆଗରେ ଆବିର୍ଭାବ ହେବେ? ମୋର ଦୁଃଖରେ ସୁଖରେ ଭଲରେ ମନ୍ଦରେ ଖୋଜିଲା ବେଳେ ପାଖରେ ଆସି ଠିଆ ହେବେ? ସତରେ କ'ଣ ସେ ଆସିବେ? 600 ବର୍ଷ ତଳେ ମହାପୁରୁଷ ସୁନ୍ଦର ଭାବରେ କଲମ କରିଗଲେ, ହଁ ମୁଁ ଆସିବି, ଆସିବି। ନଳିନୀ ନେମାଳ ହେବ ପ୍ରବଳ,
ନଳିନୀ ନେମାଳ ହେବ ପ୍ରବଳ,
ଆଦ୍ୟ ଲୀଳା ହୋଇବ ସେହିଠାର,
ଆଦ୍ୟ ଲୀଳା ହୋଇବ ସେହିଠାର,
ଅଚ୍ୟୁତ ହୋଇବେ ତେବେ ବାହାର,
ଅଚ୍ୟୁତ ହୋଇବେ ତେବେ ବାହାର,
ଦ୍ୱାଦଶ ଗୋପାଳ ଥିବେ ସଙ୍ଗର,
ଦ୍ୱାଦଶ ଗୋପାଳ ଥିବେ ସଙ୍ଗର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ହେ ମୋର ଭକ୍ତମାନେ, ମନେ ରଖ, ମନେ ରଖ, ମନେ ରଖ, ଇଏ ପଦ୍ମବନ, ଚିତ୍ରୋତ୍ପଳା ଗଙ୍ଗା ତାରି କୂଳରେ ଅବସ୍ଥିତ। ଇଏ ପଦ୍ମବନ ରାଧାରାଣୀଙ୍କର ଅପୂର୍ବ ନିବାସ ସ୍ଥାନ। ଏ ପଦ୍ମବନ ଭଗବାନ ଶ୍ରୀକୃଷ୍ଣଙ୍କର ହ୍ଲାଦିନୀ ଶକ୍ତି, ସମ୍ବିତ ଶକ୍ତି, ସନ୍ଧାନୀ ଶକ୍ତି, ସାକ୍ଷାତରେ ତ୍ରିଶକ୍ତିର ଅପୂର୍ବ ସିଦ୍ଧ ସାଧକ ଭୂମି। ଭଗବାନ ଶ୍ରୀକୃଷ୍ଣଙ୍କର ବୃନ୍ଦାବନ ସମୟ ଲୀଳାକ୍ଷେତ୍ର। ଇଏ ନଳିନୀ ପଦ୍ମବନ ଦିନ ଆସିବ ପ୍ରବଳ ହବ। ୟାର ଅର୍ଥ କ'ଣ? ଭକ୍ତମାନଙ୍କ ଗହଣରେ, ଭକ୍ତମାନଙ୍କ ତୁଣ୍ଡରେ, ଭକ୍ତମାନଙ୍କର ଭାବରେ ନେମାଳ ପୀଠ ଅତ୍ୟନ୍ତ ଦିବ୍ୟ ଭାବ ସୃଷ୍ଟି କରିବ। କେହି ହେଲେ ସ୍ୱ ସ୍ୱ ସ୍ଥାନମାନଙ୍କରେ ସ୍ଥିର ଚିତ୍ତରେ ରହିପାରିବେ ନାହିଁ। ଚିତ୍ତ ମଧ୍ୟରେ ପ୍ରବଳ ଭାବ ଦେଖାଯିବ ଯେ ମୁଁ ଯାଇ ନେମାଳରେ ପହଞ୍ଚିବି, ମୁଁ ଟିକେ ଦର୍ଶନ କରିବି ପଦ୍ମବନର ସେ ରାଜହଂସକୁ, ସେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ, ଯିଏ ଭକ୍ତ ଜନ କଲ୍ୟାଣକାରୀ, ଯିଏ ସ୍ୱୟଂ ସମାଧିସ୍ଥ ହୋଇ ସମାଧି ଭିତରୁ ଥାଇ ଭକ୍ତମାନଙ୍କ ଉପରେ କୃପା ବୃଷ୍ଟି କରୁଛନ୍ତି। ମହାପୁରୁଷ କହିଲେ, ଏ ବାବୁ, ଦୁଃଖ କରୁଛୁ କି? ଭାବୁଛୁ କି ମୁଁ ତତେ ଛାଡ଼ି ଚାଲିଗଲି ବୋଲି? ଭାବୁଛୁ କି ମୁଁ ତୋ ପାଖରେ ନାହିଁ ବୋଲି? ନାଇଁ ନାଇଁ ନାଇଁ, ପଦେ ପଦେ ପାଦେ ପାଦେ ମୁଁ ତୋ ପାଖରେ ଅଛି। ଜୀବନରେ ପାଦେ ପାଦେ ଚାଲିଲା ବେଳେ, ଜୀବନରେ ତୁଣ୍ଡରେ ତୁଣ୍ଡରେ ପଦେ ପଦେ କହିଲା ବେଳେ ମୁଁ ତୋ ପାଖରେ ପାଖରେ ଅଛି।